ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗୋଟେ ଟାଇପ୍ର ହେଲ୍ଦି ରେସିପି, ଯେଉଁଥିରେ କି ଆପଣ ଇଜିଲି ଘରେ ଥିବା ସାମଗ୍ରୀରେ ବହୁତ ହି ସୁନ୍ଦର ମାତ୍ରାରେ ବ୍ରେକଫାଷ୍ଟ ବନେଇ ପାରିବେ ଆଉ ବହୁତ ହି ସଫ୍ଟ ସ୍ପଞ୍ଜି ହେବ ଏ ରେସିପି। ଆଉ ବିଲକୁଲ ମାନେ ଫୁଲକୋବି ଏବେ ତ ମାର୍କେଟରେ ଆଭେଲେବଲ୍ ବହୁତ ସାରା ଅଛି, ତାକୁ ହିଁ ନେଇକି ଆମେ ବନେଇବା। ଆଉ ବହୁତ ହି ବହୁତ ହି ହେଲ୍ଦି, ଡେଲିସିୟସ୍ ଆଉ ବହୁତ ହି ଟେଷ୍ଟି। ତା ସହିତ ଗୋଟେ ଚଟପଟା ଚଟଣି ବି ସେୟାର କରିବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି, ଫାଷ୍ଟ ଆପଣ ଦେଖିପାରୁଥିବେ ୟାର ଟେକ୍ସଚର୍ କିଭଳି ଭାବରେ ହେଇଛି ଚଟଣିର। ତ ଚାଲନ୍ତୁ ବନେଇବା। ପ୍ରଥମେ ଆମେ ନେବା ଏଠି ମୁଗ। ମୁଗ ଏଠି ମୁଁ ନେଇଛି ପାଖାପାଖି ହାଫ୍ କପ୍। ତାକୁ ମୁଁ ଫାଷ୍ଟ କ'ଣ କରିଛି, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭଲସେ ବତୁରେଇ ନେବେ, ଭଲସେ ୱାଶ୍ କରିନେବେ। ତାପରେ ଗୋଟେ ବଡ଼ ଟାଇପ୍ର ମିକ୍ସର ନେଇନେବେ। ସେଥିରେ ମୁଁ ନେଇଛି, ଫାଷ୍ଟ ହେଉଛି ଦେଇଦେବା ଆମେ ସବୁ ମୁଗକୁ। ପାଣି ବିଲକୁଲ ଦେବେ ନାହିଁ, ଅଳ୍ପ ପାଣି ଦେବେ। ପାଣି ମାନେ ଯେମିତି ମୁଗରେ ଆସୁନଥିବ, ସେଇ ହିସାବରେ ଦେବେ। ତାପରେ ମିକ୍ସରରେ ସବୁ ମୁଗ ଦେଇ ସାରିଲା ପରେ ତାପରେ ଆମେ ଏଥିରେ ଦେବା ଛୋଟ ଛୋଟ ସାଇଜ୍ର ମୁଁ କାଟିକି ରଖିଥିଲି ଫୁଲକୋବି, ଖୁବ୍ ସାରା ଦେଇଦେବା। ଏବେ ମାର୍କେଟରେ ଇଜିଲି ଆଭେଲେବଲ୍ ହେଇଯାଉଛି ଫୁଲକୋବି, ତ ସେଥିପାଇଁ ମୁଗ ଆଉ ଫୁଲକୋବିରେ ଏଇ ରେସିପି ବନେଇବା। ଭଲସେ ଦେଇ ୱାଶ୍ କରି ନେଇଥିବେ ଫୁଲକୋବିକୁ ଫାଷ୍ଟରୁ ହିଁ। ତାପରେ ଆମେ ଏଥିରେ ଦେବା 3ରୁ 4ଟି ଗ୍ରୀନ୍ ଚିଲି, ଲଙ୍କା, ଖୁବ୍ ସାରା ଅଦା, ମାନେ 1 ଇଞ୍ଚ ଅଦାକୁ ଫାଇନଲି ଚପ୍ଡ କରିଦେଇଛି। ତାପରେ 1 ଟି ସ୍ପୁନ୍ ଜିରା, ଆଉ ଏଥିରେ ଯିବ ବହୁତ ସାରା ଧନିଆ ପତ୍ର। ଧନିଆ ପତ୍ର ବି ଏବେ ଇଜିଲି ମାର୍କେଟରେ ଆଭେଲେବଲ୍ ଅଛି, ତ ସେଥିପାଇଁ ଖୁବ୍ ସାରା ଯିବ। ଏବେ ଅଳ୍ପ ପାଣି ଦେଇକି ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବେ। ବିଲକୁଲ ଫାଇନ୍ ପେଷ୍ଟ ହେବା ଦରକାର, ଦରଦରା ରହିବ ନାହିଁ, ଯେମିତିକି ମୁଗ ଭଲସେ ପେଷ୍ଟ ହେଇଯିବା ଦରକାର। ତାପରେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଏହାର ବେଟର୍ ବନେଇବା। ବେଟର୍ ତ ବନିଯାଇଛି, କିନ୍ତୁ ଏଭଳି ବେଟର୍ ଆମେ ରେ ଚକୁଳି ବନେଇ ପାରିବା ନାହିଁ, ତ ସେଥିପାଇଁ ୟାକୁ ପାଣି ଦେଇକି ହାଲକା ପତଳା କରିବା। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସିର ରଖିବା ଦରକାର। ପାଣି ଆପଣଙ୍କ ହିସାବରେ ଦେବେ, ହାଫ୍ କପ୍ ପାଣି ଲାଗିଯାଇପାରେ। ତାପରେ ଏଥିରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ଦେବା ଆହୁରି ପାଣି, ଯେଉଁଟାକି ପୁରାପୁରି ପାଣି ଥିନ୍ କନସିଷ୍ଟେନ୍ସିର ବନେଇଲେ ହିଁ, ବେଶୀ ଥିନ୍ ନୁହେଁ କି ବେଶୀ ଥିକ୍ ନୁହେଁ। ଆଉ ସେଥିରେ ଯିବ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଚାଉଳ ଚୁନା, ଭଲସେ ମାନେ ସେପ୍ ଦେବା ପାଇଁ। ଚକୁଳି ଏଭଳି କଲେ କ'ଣ ହେବ ନା ଫାଟିଯିବ, ତ ସେଥିପାଇଁ ଆପଣ ଚେଷ୍ଟା କରିବେ ଚୁନାକୁ ଆଡ଼୍ କରିକି ତାପରେ ହିଁ ଚକୁଳି ବନେଇବେ। ତ ଭଲସେ ଏବେ ମିକ୍ସ କରିନେବା। ଭଲସେ ମିକ୍ସ କରିନେବେ। ଏବେ ତାକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ବନେଇବା ଚଟଣି, ଆମର ଯେଉଁ ଟମାଟର ଚଟଣି। ତାକୁ ଫାଷ୍ଟ ବନେଇବା ପାଇଁ ହେଲେ ଆପଣଙ୍କୁ କଢ଼େଇରେ 1 ଟି ସ୍ପୁନ୍ ଅଏଲ୍ ଦେଇଦେବେ। ତାପରେ ଏଥିରେ ଦେଇଦେବେ 1 ଟେବୁଲ୍ ସ୍ପୁନ୍ ଚଣା ଡାଲି, ମାନେ ବୁଟ ଡାଲି। ତାପରେ ଭଲସେ ବୁଟ ଡାଲିକୁ ଭାଜି ନେବେ। ବୁଟ ଡାଲି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଥିରେ ଆଉ ଦୁଇ ତିନିଟା ମସଲା ଦେବା, ଯେଉଁଥିରେ କି ଚଟଣିରେ ଯିବ। ସେଗୁଡ଼ାକ ହେଉଛି ଜିରା ଦେଇଦେବା 1 ଟି ସ୍ପୁନ୍ ପାଖାପାଖି। ଆଉ ଏଥିରେ ଯିବ ଦୁଇରୁ ଦୁଇଟି ପାଖାପାଖି ଲଙ୍କା। ତାପରେ ଏଥିରେ ଦେଇଦେବା ଖୁବ୍ ସାରା ରସୁଣ ଆଉ ପିଆଜ। ଖୁବ୍ ସାରା ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଅଳ୍ପ କିଛି ରସୁଣ। ଆଉ ଖୁବ୍ ସାରା ଏଥିରେ ଯିବ ଟମାଟୋ, ମାନେ 3ରୁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଭଳି କାଟି ଦେଇଥିଲି। ତାକୁ ଆମେ ଭଲସେ ଭାଜି ନେବା। ଭଲସେ ଭାଜିବା ପାଇଁ ହେଲେ ଭଲସେ କଭର୍ କରିନେବେ। ଟମାଟୋ ବିଲକୁଲ ଇଜିଲି ସଫ୍ଟ ହେଇଯିବ। ତାପରେ ଆମେ ଏହାକୁ ଭଲସେ ଚଲେଇ ନେବା, ମାନେ 1ରୁ 2 ମିନିଟ୍ ଭିତରେ ଆରାମସେ ଟମାଟୋ ଭାଜି ହେଇଯିବ। ତାପରେ ଆମେ ଦେଖିବା, ତାକୁ ଥଣ୍ଡା କରିନେବେ ହାଲକା। ତାପରେ ଗୋଟେ ବଡ଼ ଟାଇପ୍ର ମିକ୍ସର ନେଇନେବେ, ସେଥିରେ ସବୁ ଟମାଟୋକୁ ଦେଇଦେବେ। ବଡ଼ ଟାଇପ୍ର ମିକ୍ସର ନେଲେ ସାଙ୍ଗେ ସାଙ୍ଗେ ହେଉଛି ଭାଜି ହୋଇଯାଏ, ମାନେ ପେଷ୍ଟ ହେଇଥାଏ। ତ ସେଥିପାଇଁ ଆମେ ତାକୁ କ'ଣ କରିବା, ଏବେ ସବୁ ଦେଇ ସାରିଲା ପରେ ପାଣି ବିଲକୁଲ ଦେବେ ନାହିଁ, ହାଲକା ଲୁଣ ଦେବେ। ତାପରେ ୟାକୁ ଆମେ ପେଷ୍ଟ ଭାବରେ ବନେଇ ନେବା। ତାପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। କଲର୍ ବି ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଆଉ ୟା ଉପରେ ଗୋଟେ ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ହେଲେ ଗୋଟେ ପ୍ୟାନ୍ରେ ଦେଇଦେବା ଆମେ ସୋରିଷ ତେଲ ପାଖାପାଖି 1 ଟି ସ୍ପୁନ୍। ସେଥିରେ ଯିବ କଳା ସୋରିଷ ଯେଉଁଗୁଡ଼ାକ 1 ଟି ସ୍ପୁନ୍। ତାପରେ ସୋରିଷ ମାନେ ଭଲସେ ଫୁଟି ଆସିଲା ପରେ ସେଥିରେ ଦେବା ବୁଟ ଡାଲି ପାଖାପାଖି 1 ଟେବୁଲ୍ ସ୍ପୁନ୍। ସେଥିରେ ଯିବ ଆଉ ଭୁସଙ୍ଗା ପତ୍ର ଆଉ ଯିବ ଲାଲ ଲଙ୍କା। ଏତିକି ଜିନିଷକୁ ପୁରାପୁରି ଗରମ କରିନେବେ। ତାପରେ ତଡ଼କାଟା ଚଟଣି ଉପରେ ଦେଇଦେବେ। ଏଇଭଳି ପ୍ରକାରର ପୁରାପୁରି ଗରମ ଗରମ ଥିବା ଦରକାର ତଡ଼କା, ନହେଲେ ଟେଷ୍ଟ ଆସିବନି। ସେଭଳି ପ୍ରକାର ଦେଖନ୍ତୁ, ଫୁଟୁଥିବା ଦରକାର ତେଲ। ଏବେ ଆମେ କ'ଣ କରିବା, ଆକୁ ବଢ଼ିଆ ସେ ମିକ୍ସ କରିନେବା। ଇଏ ଆମର ବହୁତ ହି ସୁନ୍ଦର ଟେଷ୍ଟି ଚଟଣି ରେଡ଼ି ହେଇଗଲା। ଆପଣ ଯଦି କେବେ ଟ୍ରାଏ କରିନଥିବେ ତ ନିହାତି ଟ୍ରାଏ କରନ୍ତୁ। ଟମାଟୋ ଚଟଣି ବହୁତ ହି ବହୁତ ହି ବଢ଼ିଆ ଲାଗିଥାଏ ଆଉ ଖାଇବାକୁ ଚକୁଳି ସହିତ ବହୁତ ହି ସ୍ୱାଦ ଲାଗିଥାଏ। ଏବେ ଆମେ ବନେଇବା ତା'ର ଚକୁଳି। ଚକୁଳି ବନେଇବାକୁ ହେଲେ ଫାଷ୍ଟ ଆପଣ ପ୍ୟାନ୍କୁ ଭଲସେ ଗରମ କରିନେବେ। ତାପରେ ଅଏଲ୍ ଯଦି ଦେବାକୁ ଚାହୁଁଥିବେ ଦେବେ। ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ ଅଛି, ତାହେଲେ ଅଏଲ୍ ଦେବା ବି ପଡ଼ିବ ନାହିଁ। ଭଲସେ ଏଭଳି ଦୋସା ଟାଇପ୍ର ମାନେ ରାଉଣ୍ଡ ରାଉଣ୍ଡ ସେପ୍ ବନେଇ ନେବେ। ଏଭଳି ପ୍ରକାର ଟିକେ ପତଳା କରିବେ। ଭଲସେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବେ। ତା ଉପରେ ଉପରେ ଆମେ ତେଲ ଦେଇଦେବା, ଯେଉଁ ରିଫାଇଣ୍ଡ ଅଏଲ୍, ନହେଲେ ଆପଣ ଘିଅ ଚାହିଁଲେ ବି ଦେଇପାରିବେ। ରିଫାଇଣ୍ଡ ଅଏଲ୍ ଏବେ ହାଲକା ହାଲକା ଦେବେ, ବେଶୀ ଦେବେ ନାହିଁ। ତାପରେ ଆମେ ଏହାକୁ ଭଲସେ ଦୁଇ ସାଇଡ଼ରୁ କୁକ୍ କରିନେବା, ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଦେଖନ୍ତୁ, କିଛି ସମୟ ପରେ ହିଁ ମାନେ ସେ ଛାଡ଼ିଯିବ, ଯଦି ଆପଣଙ୍କର ନନଷ୍ଟିକ୍ କଢ଼େଇ ହେଇଥାଏ, ମାନେ ନନଷ୍ଟିକ୍ ପ୍ୟାନ୍ ହେଇଥାଏ। ଭଲସେ ଏବେ ଦୁଇ ସାଇଡ଼ରେ ଭଲସେ ସେକି ନେବେ। ତାପରେ ଆମେ ଏହାକୁ କାଢ଼ି ନେବା। ଏଇଭଳି ପ୍ରକାର ମୁଁ ଆଉ ଗୋଟେ ବି ବନେଇକି ଦେଖାଉଛି। ଏଇଭଳି ପ୍ରକାର ଦେଖନ୍ତୁ, ଦୋସା ଟାଇପ୍ର ଏଭଳି ରାଉଣ୍ଡ ରାଉଣ୍ଡ ବନେଇବେ, ହାଲକା ହାତରେ ବନେଇବେ। ଯଦି ଆପଣଙ୍କର କଢ଼େଇରେ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ, ବେଟର୍ ଆପଣଙ୍କର କନସିଷ୍ଟେନ୍ସି ତାହେଲେ ଠିକ୍ ହେଇନାହିଁ। ତ ସେଥିପାଇଁ ଗୋଟେ କାମ କରିବେ, ଚାଉଳ ଚୁନାକୁ ଆଡ଼୍ କରିବେ ଭଲସେ। ଏବେ ଏପଟଟାକୁ ବି ଭାଜିଦେବା, ମାନେ ତେଲ ଦେଇଦେବେ ତା ଉପରେ। ତାପରେ ଦୁଇ ସାଇଡ଼୍ରେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜି ନେବେ। ତାପରେ ଆମେ ୟାକୁ ଗରମା ଗରମ ସର୍ଭ କରିବା ଚଟଣି ସହିତ। ଏଭଳି ପ୍ରକାର ମୁଁ ଦୁଇରୁ ତିନୋଟି ଚକୁଳି ବନେଇ ନେବି। ଆଉ ବହୁତ ହି ବହୁତ ଇଜିଲି ବନିଯାଇଥାଏ ଆଉ ବ୍ରେକଫାଷ୍ଟ ପାଇଁ ବେଷ୍ଟ ଅପସନ୍। ଚଟଣି ଆ ସାଇଡ଼୍ରେ ଦେଇଦେବେ, ବହୁତ ହି ବହୁତ ଟେଷ୍ଟି ଲାଗିଥାଏ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ରେସିପି, ତ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍ କରନ୍ତୁ। ଆହୁରି ବ୍ରେକଫାଷ୍ଟ ରେସିପି ଚ୍ୟାନେଲରେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଇ ଦିଆଯିବ, ତାକୁ ଯାଇକି ଦେଖନ୍ତୁ। ଆଉ ଏହି ରେସିପିକୁ ନିହାତି ନିହାତି ଟ୍ରାଏ କରନ୍ତୁ, କାହିଁକିନା ବହୁତ ହି ବହୁତ ହି ହେଲ୍ଦି ରେସିପି ହେଇଥାଏ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।